ସର୍ଦ୍ଦାର ବଲ୍ଳଭଭାଇ ପଟେଲଙ୍କ 150 ତମ ଜନ୍ମ ଜୟନ୍ତୀ ଦିବସ ଅବସରରେ ଆଜି ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏକତା ପଦଯାତ୍ରା ହେଉଛି। ଆମ ସହିତ ଅଛନ୍ତି ଯେଉଁ କେନ୍ଦୁଝରର ସାଂସଦ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି ଯେଉଁ ଆନନ୍ଦପୁର ଉପଖଣ୍ଡ ପକ୍ଷରୁ ଗୋଟେ ଏକତା ପଦଯାତ୍ରା ହେଉଛି, କେମିତି ଦେଖୁଛନ୍ତି ଆଜ୍ଞା?
ଇଏ ଏକତା ପଦଯାତ୍ରା କେବଳ କାର୍ଯ୍ୟକ୍ରମ ନୁହଁ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସର୍ଦ୍ଦାର ବଲ୍ଳଭଭାଇ ପଟେଲଙ୍କର ଭାବନାକୁ, ତାଙ୍କର ଲକ୍ଷ୍ୟକୁ ଆଜି ପୂର୍ତ୍ତି କରୁଛନ୍ତି, ଯେଉଁକି ଏକ ଭାରତ ଶ୍ରେଷ୍ଠ ଭାରତ। ଯିଏ କହିଥିଲେ ଯେ ଏକତାର ହିଁ ଶକ୍ତି ଅଛି, ଭାରତ ଏକାଠି ହେଲେ ସାରା ବିଶ୍ୱରେ ଭାରତ ସବୁଠୁ ଶ୍ରେଷ୍ଠ ବନିପାରିବ। ଆଜି ମୋଦିଜୀ ସ୍ୱଦେଶୀ, ମାନନୀୟ ମୋଦିଜୀ ସ୍ୱଦେଶୀ ଆଧାରରେ, ନିଜର ଆତ୍ମନିର୍ଭର ଆଧାରରେ ଆଜି ସାରା ଲୋକମାନଙ୍କ ଭିତରେ ଏ କେବଳ ଯେ ନାରା ନାହିଁ, ଇଏ ସ୍ପନ୍ଦନ ଏ ଭାରତ ମାତୃଭୂମି ପ୍ରତି, ଭାରତ ମାତା ପ୍ରତି ସମସ୍ତଙ୍କ ହୃଦୟରେ ଦେଶପ୍ରେମ ଜାଗୃତ ହେଉ ଏବଂ ଏକତାର ଭାବ ହେଉ, ଏଇଟା ଆଜି ଦେଖାଯାଉଛି। ଷ୍ଟୁଡେଣ୍ଟମାନେ ଯେଭଳିଆ ସହଯୋଗ ସାଙ୍ଗରେ ଅଛନ୍ତି, ସୋସିଆଲ ୱାର୍କରମାନେ ଅଛନ୍ତି, ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀମାନେ ପ୍ରଶାସନ ସାଙ୍ଗରେ ଅଛି ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ମଧ୍ୟ ଅଛନ୍ତି। ଇଏ ଗୋଟେ ନିଶ୍ଚିତରେ ଆଜି ଇଏ ଦେଶରେ ଏକ ଭାବନା ତିଆରି କରୁଛି, ଯେଉଁଟାକି ଯାହାଦ୍ୱାରା କି ଭାରତ ନିଶ୍ଚିତରେ ବିକଶିତ ହେବ ଆଉ ଶ୍ରେଷ୍ଠ ବନିବ। ଆଜି ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ନାରା ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଜି ସାକାର ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଯାହା ଥିଲେ ଯେଉଁ ସାଂସଦ ପ୍ରତିକ୍ରିୟା ଦେଉଥିଲେ, ଏକ ଭାରତ ଆତ୍ମନିର୍ଭର ଭାରତ, ଯାହାକି ଶ୍ରେଷ୍ଠ ଭାରତ ଭାବେ କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଯେଉଁ ନିର୍ଦ୍ଦେଶରେ ଆଜି ଏକ ଭାରତ ଆତ୍ମନିର୍ଭର ଭାରତରେ ଆମ ସହିତ ସିଧାସଳଖ ଦେଖନ୍ତୁ କୋଭଳି ଯେଉଁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତେ ଏହି କ୍ଷେତ୍ରରେ ଯୋଡ଼ି ହୋଇଛନ୍ତି। ବିଭିନ୍ନ ଅଧିକାରୀଙ୍କ କଥା କହିବା, କର୍ମଚାରୀଙ୍କ କଥା କହିବା, ବିଭିନ୍ନ ରାଜନୈତିକ ଦଳର ବି ସୁଦ୍ଧା ଲୋକମାନେ ଏଠି ପୁରା ଏକତ୍ରିତ ହୋଇଛନ୍ତି। ଦେଖିପାରୁଥିବେ ଆପଣ ଯେଉଁଭଳି ପଦଯାତ୍ରା ହେଉଛି, ଆମର ଜାତୀୟ ପତାକାକୁ କିଭଳି ସମ୍ମାନ ସହକାରେ ନେଇକି ଆମର ଛାତ୍ରଛାତ୍ରୀମାନେ ଯାଉଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏକ ଭାରତ ଆତ୍ମନିର୍ଭର ଭାରତ। ମୋର ସହଯୋଗୀ କହିବି ଟିକେ ଥରେ ଦେଖାଇବାକୁ ଚାହିଁବେ କିଭଳି ଭାବରେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯେଉଁ ଏକତା ପଦଯାତ୍ରାରେ ସାମିଲ ହୋଇ ଏହି ଏକ ଭାରତ ଆତ୍ମନିର୍ଭର ଭାରତକୁ ସେ ସହଯୋଗ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଛାତ୍ରୀ ଅଛନ୍ତି, ପଚାରି ବୁଝିବା। ଏ ଆଜି ଆସିଛନ୍ତି, ଯାଉଛନ୍ତି, କ'ଣ ଲାଗୁଛି?
ଭଲ ଲାଗୁଛି।
କେଉଁ ସ୍କୁଲରୁ ଆସୁଛନ୍ତି? ନିଶ୍ଚିତ ଭାବରେ ଯାହା ଯେଉଁ ଦେଖୁଥିଲେ ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ କେଉଁଭଳି ଭାବରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆଜି ଯେଉଁ ଏକତା ପଦଯାତ୍ରାରେ ସାମିଲ ହେଉଛନ୍ତି। ମୋର ସହଯୋଗୀ କହିବି ଥରେ ଦେଖାଇବାକୁ ଚାହିଁବେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଯେଉଁ ଆନନ୍ଦପୁରର ଉପଜିଲ୍ଲାପାଳ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଆଜି ଏକତା ପଦଯାତ୍ରା ହେଉଛି, ଏକ ଭାରତ ଆତ୍ମନିର୍ଭର ଭାରତ, ସାର୍ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ବହୁତ ସୁନ୍ଦର, ଏକ ଭାରତ ଶ୍ରେଷ୍ଠ ଭାରତ। ଆମର ସର୍ଦ୍ଦାର ବଲ୍ଳଭଭାଇ ପଟେଲ ଯିଏ ଥିଲେ ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କୁ ଆମେ ଆଜି କମେମୋରେଟ୍ କରୁଛୁ। କମେମୋରେଟ୍ ଖାଲି କରୁନୁ, ତାଙ୍କର ଯେଉଁ ଭଲ ଗୁଣ ଥିଲା, ସେ ଯେମିତି ତ୍ୟାଗୀ ଥିଲେ, ଦେଶ ପାଇଁ ଗୋଟେ ଗର୍ବ, ଦେଶ ପାଇଁ କାମ କରୁଥିଲେ, ସମସ୍ତଙ୍କ ଭିତରେ ସେ ଜିନିଷଟା ଜାଗ୍ରତ ହଉ, ଷ୍ଟୁଡେଣ୍ଟମାନଙ୍କ ଭିତରେ, ସମାଜସେବୀମାନଙ୍କ ଭିତରେ, ପ୍ରଶାସନ ଭିତରେ, ରାଜନେତା ଭିତରେ, ସେ ଜିନିଷ ନେଇକି ଆମେ ସମସ୍ତେ ଆଜିର ଯେଉଁ ମାର୍ଚ୍ଚ ଫର୍ ୟୁନିଟି କରିଛୁ, ଏଇଟା ପୁରା ଆମର ଓଡ଼ିଶା ସାରା ପ୍ରାୟ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ହେଉଛି। ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ତିନିଟା ଗୁଡ଼ାଏ ହେଉଛି ଏବଂ ଆପଣ ଦେଖିବେ ଓଡ଼ିଶାରେ ପ୍ରାୟ 63ଟା ଜାଗାରେ ଆମର ପଦଯାତ୍ରା ହେଉଛି, ଯେଉଁଥିରେ ଆପଣ 31 ଅଗଷ୍ଟରୁ ଅକ୍ଟୋବରରୁ ଆରମ୍ଭ କରି ଆମେ 25 ନଭେମ୍ବର ପର୍ଯ୍ୟନ୍ତ ଓଡ଼ିଶା ସାରା ହେଉଛି। ବହୁତ ଲୋକ ଆନନ୍ଦିତ ଅଛନ୍ତି। ସମସ୍ତେ ସେଇ ଚିନ୍ତାଧାରା ନେଇକି ଆମେ ସମସ୍ତେ ବଞ୍ଚିବା, ଦେଶ ପ୍ରଥମେ, ଦେଶ ପାଇଁ ଆମେ ସମସ୍ତେ ବଳିଦାନ ଦେବା, ଦେଶ ପାଇଁ କାମ କରିବା, ଏତିକି ମୋର ଶୁଭକାମନା ବି। ଦେଶ ଯେମିତି ଆପଣ ଦେଖୁଥିବେ, ଆମର ଇକୋନୋମିକ୍ ପାୱାର ବି ଏବେ କେଉଁଠି ଯାଇକି ପହଞ୍ଚିଲାଣି, ଆମେ ସମସ୍ତେ ଏବେ ବିଶ୍ୱଗୁରୁ ହେବାକୁ ଯାଉଛୁ। ତ ମୁଁ ଆଶା କରିବି, ସମସ୍ତଙ୍କୁ ଶୁଭକାମନା ଦେବି, ଆମର ଯେଉଁ ୟୁନିଟି ଅଫ୍ ମାର୍ଚ୍ଚ ଅଛି, ସେଥିରେ ଆମେ ସମସ୍ତେ ସଫଳ ହେବା, ଆଗକୁ ଦେଶକୁ ବଢ଼େଇକି ଯିବା।
ନିଶ୍ଚିତ ଭାବରେ ଯାହା ଥିଲେ ଯେଉଁ ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଏକ ଭାରତ ଆତ୍ମନିର୍ଭର ଭାରତ, ଦେଶ ପାଇଁ ଯେଉଁ ସର୍ଦ୍ଦାର ବଲ୍ଳଭଭାଇ ପଟେଲଙ୍କ କଥା କୁହନ୍ତୁ, ସେ ଯେଉଁଭଳି ଭାବେ ଦେଶ ପାଇଁ ସେ ବଳିଦାନ ଦେଇଛନ୍ତି, ଆମେ ବି ସେଇଭଳି ଦେଶ ପାଇଁ କିଛି କରିବା, ଦେଶ ମାତୃକାର ସେଭଳି ନାଁ ରଖିବା। ଆମ ସହିତ କିଛି ଅଛନ୍ତି କଲେଜ ଛାତ୍ରୀ, ତାଙ୍କ ସହିତ ପଚାରି ବୁଝିବା। ଝିଅ ଆଜି ଆସିଛନ୍ତି, କେମିତି ଲାଗୁଛି, ପଦଯାତ୍ରାରେ ସାମିଲ ହେଇଛନ୍ତି?
ହଁ, ବହୁତ ଖୁସି ଲାଗୁଛି।
ଆଜି ଆସିଛନ୍ତି ଏକତା ଯେଉଁ ପଦଯାତ୍ରାରେ ସାମିଲ ହେଉଛନ୍ତି, କିଭଳି ଲାଗୁଛି?
ସାର୍, ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ଯେଉଁ ସର୍ଦ୍ଦାର ବଲ୍ଳଭଭାଇ ପଟେଲଙ୍କ ଯେଉଁ ଦେଶ ପାଇଁ ଯେଉଁ ବଳିଦାନ ଥିଲା, ଯେଉଁ ଅବଦାନ ଥିଲା, ଆମେ ସେଇଭଳି କିଛି କରିବା?
ଆଜ୍ଞା ସାର୍।
ନିଶ୍ଚିତ ଭାବରେ ଥିଲେ ଯେଉଁ ଛାତ୍ରୀ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଏକ ଭାରତ ଆତ୍ମନିର୍ଭର ଭାରତରେ ଯେଉଁଭଳି ଭାବରେ ଦେଖନ୍ତୁ, ଏଠି ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ବିଭିନ୍ନ ଯେଉଁ ଅଧିକାରୀମାନଙ୍କ ସହିତ କର୍ମଚାରୀ ବି ଏହି ପଦଯାତ୍ରାରେ ସାମିଲ ଅଛନ୍ତି। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଦେଖନ୍ତୁ ସମସ୍ତେ ଏଇ ଏକତା ପଦଯାତ୍ରାରେ ସାମିଲ ହେଉଛନ୍ତି ଏବଂ ସର୍ଦ୍ଦାର ବଲ୍ଳଭଭାଇ ପଟେଲଙ୍କର ଯେଉଁ ଦେଶ ପାଇଁ ଅବଦାନ ଥିଲା, ଯେଉଁ ବଳିଦାନ ଦେଇଥିଲେ, ସେଇଭଳି ଭାବେ ଛାତ୍ରଛାତ୍ରୀଙ୍କ ସମେତ ଆମେ ସେଇଭଳି ଭାବରେ ଦେଶକୁ ଆଗକୁ ନେବାର ଯେଉଁ ସହଯୋଗ କରିବା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।